ମୁଁ ନୂଆ କାଚେରା ମହାଦେବ ପୂଜା କମିଟି ପ୍ରେସିଡେଣ୍ଟ ପ୍ରିୟରଞ୍ଜନ ବେହେରା। ଦୁର୍ଗା ପୂଜା ଅବସରରେ ଆପଣଙ୍କୁ ସମସ୍ତଙ୍କୁ ଅଧିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନୂଆ କାଚେରା ମହାଦେବ ପୂଜା କମିଟି ତରଫରୁ ପ୍ଲସ୍ ଗ୍ରାମବାସୀଙ୍କ ପୂଜା ତରଫରୁ। ଆଜିକା 30 ବର୍ଷ ଅନୁଷ୍ଠାନ। ଏ ବର୍ଷର ଆମେ ମୁଖ୍ୟ ଆକର୍ଷଣ ହେଉଛି ଆମର ଏ ବର୍ଷ ସବୁ ସମସ୍ତ ଆକର୍ଷଣ ମାନେ ପୂଜା କମିଟିର ସମସ୍ତ ସାଂସ୍କୃତିକ କାର୍ଯ୍ୟ ବନ୍ଦ କରି ଆମେ ନିଆଳି ମାଧ୍ୟମରୁ, ନିଆଳିରୁ ଫୁଲନଖରା ଅପ୍ ଟୁ 30 କିଲୋମିଟର ଭିତରେ ଆମେ ଏକ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରିଛୁ। ସାଂସ୍କୃତିକ କାମ ଯେ ଲୋକ ଶହ ଶହ ଲୋକଙ୍କର ଉପକାରରେ ଆମ ପୂଜା ସମସ୍ତ ସଭ୍ୟଙ୍କର ଅନୁମତି କ୍ରମେ ଏକ ପାନୀୟ ଜଳରୁ ଉପକୃତ ହେଉଛୁ, ଯାହାକି ମୂଲ୍ୟ ହେବ 1,20,000 ଟଙ୍କାର। ସାଂସ୍କୃତିକ କାର୍ଯ୍ୟକ୍ରମର ସମସ୍ତ ବନ୍ଦ କରିକି ସମୂହ ଉପକାର ଆମର ଲକ୍ଷେଶ୍ୱର ଓମେନ୍ସ କଲେଜ, ଏଠି ଲକ୍ଷେଶ୍ୱର କଲେଜ, ଲକ୍ଷେଶ୍ୱର ହାଇସ୍କୁଲ ସମସ୍ତ ପିଲାଙ୍କ ଇଏ ପାଇଁ, ଯେହେତୁ ଆମର ଏଠି କିଛି ପାନୀୟ ଜଳ ଉପକାର ନଥିଲା, ତେଣୁକରି ଆମେ ଆମର ଅନୁଷ୍ଠାନ ତରଫରୁ ଆମେ ଏକ ପାନୀୟ ଜଳର ବ୍ୟବସ୍ଥା ବି ଏ ବର୍ଷ କରିଅଛୁ। ତେଣୁ ଆମର ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଅନୁଷ୍ଠାନ ଆମର ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ। ଆମ ଗ୍ରାମବାସୀଙ୍କ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ। କାଲି ତ ଆମର ହେଉଛି କଟକ ଟାଉନର ହେଉଛି 14 ତାରିଖ ଭସାଣି। ଆମ ଭସାଣି ହେଉଛି ଆମ ସଦର ଅଞ୍ଚଳର 15 ତାରିଖ ଭସାଣି। ଆମର କାଲି ତ ଭସାଣି ମାନେ 15 ତାରିଖ ଭସାଣି ଆମର ହେବ ଦିନ 4ଟାରୁ ରାତି 10ଟା ଭିତରେ ପ୍ରସେସନ୍। ଆମେ ଡିଜେ ମୁକ୍ତ ଭସାଣି ପାଇଁ ଆମେ ସରକାରଙ୍କ ତରଫରୁ ଏବଂ ଆମର ପ୍ରଶାସନ ତରଫରୁ ଆମେ ଯାହା ନିୟମ ଅନୁଷ୍ଠାନ ଆମେ ସମସ୍ତଙ୍କ ପାଇଁ।
ଦିଲ୍ଲୀପ କୁମାର ବେହେରା। ଆମେ ଏ ବର୍ଷ ନୂଆ କରି ଗୋଟେ ଆରମ୍ଭ କରିଛୁ। ଆମର ଏ ଯେଉଁ ପାନୀୟ ଜଳଟା ବସେଇଛୁ, ସେଟା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରିକି ସେଇ ଟଙ୍କାରେ ଆମେ ଏଇଟା କରିଛୁ। ତେଣୁକରି ଏଇଟା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। କେତେ ଲୋକ ନା ସ୍କୁଲ ପିଲା ସମସ୍ତେ ବ୍ୟବହାର କରିବେ, ବାଟୋଇ ଲୋକ ବ୍ୟବହାର କରିବେ ହେଲା। ତାପରେ ପ୍ଲସ୍ ପ୍ରଶାସନର ସମସ୍ତ ନିୟମ ମାନିକି ବି ଆମେ କରୁଛୁ। ଆଉ ପ୍ରସାଦ ଦହି ପଖାଳ ଆମେ କରିଥିଲୁ ନବମୀରେ, ଦହି ପଖାଳ ବ୍ୟବସ୍ଥା ହେଇଥିଲା। ଆଜି ପଣା ଭୋଗ ବି କରାଯାଇଛି, ସମସ୍ତେ ଏଠି ପିଉଛନ୍ତି ପଣା ଭୋଗ। ଆଉ ଆମର ପ୍ରଶାସନ ନିୟମ ଅନୁଯାୟୀ ଆମେ କାଲି ତ କଟକ ଭସାଣି, ପରଦିନ ଆମର ଏଠିକା ଭସାଣି, ଭସାଣି 15 ତାରିଖ ଭସାଣି। ତାଙ୍କ ପ୍ରଶାସନ ନିୟମ ଅନୁସାରେ ଆମେ ଭସାଣି ନିଶାମୁକ୍ତ ଭସାଣି କରିବୁ। ଆଉ ଏଥିରେ କିଛି ଇଏ ନାହିଁ, ଆମ ଶାନ୍ତି ଶୃଙ୍ଖଳାରେ ପୂଜା କରାଯାଉଛି।